We also have Vivash here. Please welcome again your presence on stage, Vivash. Come on, very charming. Sai Kiran Mangaraj ji हमारे डायरेक्टर साहब। Lovely star cast on stage. Heartfelt welcome. The ladies are looking gorgeous, and I think Alina ma'am is welcoming somebody. थोड़ा आगे आ जाए sir. But I think everybody is. Amit sir is not coming. I've invited him. आ गए sir, finally. Amit sir wait कर रहे थे कि अलीना जी बुलाएंगे।
ବ୍ୟାଗ ଅଛି ତ?
ବବି ସାର୍ଙ୍କ ଅପେକ୍ଷାରେ ତ ଆମେ କେବେଠୁ ଅଛୁ। କୁଆଡ଼େ ଗଲେ ସାର୍? ଏଇଠି ଥିଲେ। ରିକ୍ୱେଷ୍ଟ କରିବି, ବବି ସାର୍ ଯଦି ମୋତେ ଶୁଣିପାରୁଛନ୍ତି, ଜଏନ୍ କରିବେ ଆମକୁ ଅନ୍ ଷ୍ଟେଜ୍।
ସୁଦାମ, ସୁଦାମ।
ଅଲରାଇଟ୍, ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି? ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି? Alright, on that note, with that energy, I think हम बात करें उसके पहले it's time that we show the glimpse of what we are presenting to our lovely crowd. ମୁଁ ଚାହିଁବି ଟିକେ ସ୍ପେସ୍ କ୍ରିଏଟ୍ କରିଦେବା ଆମେ before moving on to what exactly is coming. ଏକ ଛୋଟ ଝଲକ ଆମ ସମସ୍ତ ଅଡିଏନ୍ସଙ୍କ ପାଇଁ। Let's go ahead with the very first
stand ଦେ ଦେ, ମୁଁ ମଝିରେ।
तो सबकी निगाहें, ସମସ୍ତଙ୍କ ଦୃଷ୍ଟି, ନଜର, attention, everything on the LED screens, please.
Thank you. ଶୁଭ ସନ୍ଧ୍ୟା, ଜୟ ଶ୍ରୀ ଜଗନ୍ନାଥ। ଚ୍ୟାଲେଞ୍ଜ ଗ୍ଲିମ୍ପସରୁ ଫିଲ୍ କରିପାରିଥିବେ ଜ୍ୟୋତି ଭାଇ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଏତିକି କହିବି, ଖୁସି ଲାଗୁଛି ଯେ ଓଡ଼ିଶାରେ ଅର୍ଦ୍ଧେନ୍ଦୁ ଭଳି ଜଣେ ତାଙ୍କ ବ୍ୟାନର ଆଜ୍ ଏ ପ୍ରଡ୍ୟୁସର ଯେଉଁ ଷ୍ଟାଣ୍ଡାର୍ଡ ସିଏ ଫିଲ୍ମର ସେଟ୍ କରୁଛନ୍ତି, ଅନ୍ୟ ଫିଲ୍ମ ମେକର୍ସଙ୍କ ପାଇଁ ବହୁତ କଷ୍ଟ ହେବ ସେଇ ବେଞ୍ଚମାର୍କକୁ ମିଟ୍ କରିବା। ସାଇ କିରଣ ମଙ୍ଗରାଜ ଡିରେକ୍ଟର ଏଇଠି ଡାହାଣ ପଟେ ପୁଚୁ, ଆମେ ତାଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣୁ। He is ଯେଉଁ ଗୋଟେ ମେକିଂ, ଗୋଟେ ତିଆରି ହେଉଥିବା ଜଣେ ସୁପରଷ୍ଟାର ଡିରେକ୍ଟର ମୁଁ କହିବି, ଯିଏ ସବୁ ସେନ୍ସକୁ ବୁଝନ୍ତି। ଆକ୍ସନ୍, ସାଉଥ ଇଣ୍ଡଷ୍ଟ୍ରି ଆକ୍ସନ୍ ପାଇଁ ଜଣାଯାଏ, ବଟ୍ ଆକ୍ସନକୁ ଓଡ଼ିଶାରେ ଯିଏ ସବୁଠୁ ଅଧିକା ଭଲରେ ବୁଝନ୍ତି ମୋତେ ଲାଗେ ସାଇ କିରଣ ମଙ୍ଗରାଜ। He is a very finest director upcoming. ଖୁସି ଲାଗୁଛି ଏଇ ସିନେମାରେ ମୁଁ ଗୋଟେ ପାର୍ଟ ହେଇଛି। ମୁଁ ଅର୍ଦ୍ଧେନ୍ଦୁ ଆଉ ପୁଚୁକୁ, ସାଇ କିରଣକୁ ଧନ୍ୟବାଦ ଦେବି ଯେ ମୋତେ ଆଉ ଲିପିଙ୍କୁ 20 ବର୍ଷ ପରେ, ଜାଇ ଫୁଲ ପରେ ଆମେ ପୁଣି ଥରେ ସ୍କ୍ରିନ୍ରେ ସେମ୍ ପାରିବୁ। ଗୀତ ହଉ, ଆକ୍ସନ୍ ହଉ, କାହାଣୀ ହଉ, ଷ୍ଟାରକାଷ୍ଟ ହଉ, ଅର୍ଦ୍ଧେନ୍ଦୁଙ୍କୁ ମୁଁ ଏଥର ପାଖରେ ଥାଇକିରି ମୁଁ ଦେଖିଲି, he is one of the very cool minded sir, but ଯେତେବେଳେ ଆକ୍ସନ୍ ହେଇଯାଏ ସେ କ୍ୟାରେକ୍ଟର ଭିତରେ ପଶିଯାଏ, କିନ୍ତୁ ତା ପୂର୍ବରୁ ସେ ଏନ୍ଜୟ। ଆଉ ସବୁଠୁ ଅଧିକା ଏମାନେ ମସ୍ତି କରିଛନ୍ତି ଫିଲ୍ମ ସୁଟ୍ ଟାଇମ୍ରେ। ତାଙ୍କ ମସ୍ତିରେ ଇଏ ବି ପୁରା ଲାଇଟ୍ ମୁଡ୍ରେ ରହିଲେ, କିନ୍ତୁ ଯେତେବେଳେ ଆକ୍ସନ୍ ହେଇଯାଏ ସେ ସିରିୟସ୍। ତ ଆପଣଙ୍କୁ ଗୋଟେ ନୂଆ ଅର୍ଦ୍ଧେନ୍ଦୁ ଆପଣ ପାଇବେ ସିନେମାରେ, ତ ପ୍ଲିଜ୍ ସିନେମା ଦେଖିବେ। प्रताप भाई, इधर आइए। खुद कहाँ आउट फोकस यार, आप हम सबको फोकस में रखते। प्रताप भाई, तो over to you again, but challenge ଆମେ ସମସ୍ତେ ଦେଖିବା।
ଏଠି କୋଉଠି ବସା? କୋଉଠି ବସିବ? ଏଠି ବସିବ ଜାଗା।
ବସି ହବନି, ବସି ହବନି।
Director sir.
ହବନି, ହବନି, ବସି ହବନି।
और ଦି ପଦ କଥା ଯଦି ଆପଣଙ୍କୁ ଆମେ ନ ଶୁଣିବୁ, sir is like, मैं लास्ट में बोलूंगा, and I think we need that. हमें इंतजार रहेगा। मूविंग ऑन, सर, आप ऊपर क्या कर रहे थे सर? सर कह रहे हैं, हाँ, नहीं, मैं सुन नहीं पाई सर, क्या कह रहे हैं? मैं उनको एरियल व्यू चाहिए था वहाँ से। चलिए, बढ़िया। लिपि मैम, ଦି ପଦ କଥା, how was your experience and audience ପାଇଁ କ'ଣ ଲୁଚିକି ରହିଛି?
ଯୋଉ ଛୁଙ୍କ ପଡ଼ିଲା ମାତ୍ରକେ ଆପଣମାନଙ୍କ ଆଖିରୁ ଲୁହ ବୋହିଯିବ, ଏତିକି ଗ୍ୟାରେଣ୍ଟି। କାହିଁକିନା ଏଇଟା ହେଉଛି ଚ୍ୟାଲେଞ୍ଜ ମୋର ଆପଣମାନଙ୍କୁ। ଯଦି ସିନେମା ଦେଖିଲା ପରେ ଆପଣମାନଙ୍କ ଆଖିରୁ ନାକରୁ ଲୁହ ନ ବୋହିଲା, ତାହେଲେ ଆପଣମାନେ ମୋତେ ଗିଫ୍ଟ ଦେବେ। ଯଦି ବୋହିଲା, ତାହେଲେ ମୁଁ ଆପଣମାନଙ୍କୁ ଗିଫ୍ଟ ଦେବି। ହଁ।